ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା ଆପଣମାନଙ୍କୁ ଆଉ 4 ଦିନ, ଅର୍ଥାତ୍ 28 ଅଗଷ୍ଟ ପବିତ୍ର ରକ୍ଷାବନ୍ଧନ ଅବସରରେ ମିଳିବା ପାଇଁ ଯାଉଛି। ତେଣୁ ଆସନ୍ତା ଶୁକ୍ରବାର ଯେଉଁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା ମିଳିବ, ରାଜ୍ୟରେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କା ପ୍ରଦାନ କରାଯିବ। ତେଣୁ ଆପଣମାନଙ୍କର ବର୍ତ୍ତମାନ ଏତେ ସାରା କନଫ୍ୟୁଜନ୍ ଏବଂ ଏତେ ସାରା କମେଣ୍ଟ ମଧ୍ୟ ଆସୁଛି ଯେ ସୁଭଦ୍ରା ଯୋଜନାରେ ପଞ୍ଚମ କିସ୍ତିରେ ଆମେ ଟଙ୍କା ପାଇବୁ କି ନାହିଁ। ଦେଖନ୍ତୁ, ଯେଉଁମାନେ ପୂର୍ବରୁ ପ୍ରଥମ ଚାରୋଟି କିସ୍ତିରେ ଟଙ୍କା ପାଇଛନ୍ତି, ସେମାନଙ୍କ ମଧ୍ୟରୁ ବହୁତ ଜଣ ହିତାଧିକାରୀଙ୍କ ନାମ ବର୍ତ୍ତମାନ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିରେ କଟିବ ଏବଂ ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କର ଆବେଦନର ସ୍ଥିତି ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ରହିଛି। ସେମାନଙ୍କ ମଧ୍ୟରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ନୂଆ ସୁଭଦ୍ରା ଯୋଜନାରେ ସାମିଲ ହେବେ, ଯେଉଁମାନେ କି 21 ବର୍ଷ ହେଲା ପରେ ଆବେଦନ କରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁଟାକି ସମସ୍ତଙ୍କ ମନରେ ଡାଉଟ୍ ଅଛି ଯେ କେଉଁମାନଙ୍କର କାଟିବାର ସମ୍ଭାବନା ଅଛି ଏବଂ କେଉଁମାନେ ନୂଆ କରି ଟଙ୍କା ପାଇବେ, ଯେଉଁମାନଙ୍କ ରିଜେକ୍ଟ ହେଇଥିଲା ସେମାନେ ଟଙ୍କା ପାଇବେ କି ନାହିଁ। ଏଇଭଳି ଯେଉଁ ସାରା ପ୍ରଶ୍ନ ଆପଣମାନଙ୍କର ମୋତେ କମେଣ୍ଟ ସେକ୍ସନରେ ଥିଲା, ତାହାରି ଉପରେ ଏହି ଭିଡ଼ିଓଟି। ନିହାତି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଛି, କାରଣ ବହୁତ କିଛି ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କେମିତି କନଫର୍ମ ହେବେ ଏବଂ କେଉଁ କେଉଁ କାମ ଆଉ 4 ଦିନ ଭିତରେ କଲେ ଆପଣମାନଙ୍କ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିପାରିବ, ସବୁକିଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଫେସବୁକ୍, ଇନଷ୍ଟାଗ୍ରାମରେ ଭିଡ଼ିଓଟି ଦେଖୁଥିଲେ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ସୁଭଦ୍ରା ଯୋଜନାର ବର୍ତ୍ତମାନ ସୁଦ୍ଧା ଚାରିଟି କିସ୍ତିର ଟଙ୍କା ଆସିସାରିଛି। ତେଣୁ ଏଇ ଚାରିଟି କିସ୍ତିର ଟଙ୍କା ଆସିବା ଭିତରେ ଯେଉଁ ସବୁ ପ୍ରୋବ୍ଲେମ୍ ହିତାଧିକାରୀମାନେ ବା ଯେଉଁମାନେ ରହିଛନ୍ତି ସୁଭଦ୍ରା ଯୋଜନାର ଆବେଦନକାରୀ, ସେମାନେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ମୁଁ ତା ପୂର୍ବରୁ କହୁଛି। ପ୍ରଥମେ ଦେଖନ୍ତୁ, ମେନ୍ ପ୍ରୋବ୍ଲେମ୍ କ'ଣ ହୁଏ ନା, ଯେତେବେଳେ ଟଙ୍କା ଆପଣମାନଙ୍କ ଡିବିଟି ମୋଡ଼ରେ ପଠାଯାଏ, ଯଦି ଆପଣମାନଙ୍କ ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ ନଥାଏ, ତାହେଲେ ଏଇସବୁ ହିତାଧିକାରୀମାନେ ଟଙ୍କା ପାଆନ୍ତି ନାହିଁ। ଏବଂ ବହୁତ ଜଣଙ୍କର ସିବିଡିସି ୱାଲେଟ୍ ଆପଣମାନେ ଜାଣିଥିବେ, ଯେଉଁଟାକି ଦ୍ୱିତୀୟ କିସ୍ତି ପାଇସାରିଲା ପରେ ସରକାରଙ୍କ ତରଫରୁ ସିବିଡିସି ୱାଲେଟ୍ ଗୋଟେ ଆକ୍ଟିଭ୍ କରାଯାଇଥିଲା। ଯେଉଁମାନେ ବ୍ୟାଙ୍କରେ ଯାଇ ସେଇ ସିବିଡିସି ୱାଲେଟ୍ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ କରି ରଖିଛନ୍ତି, ଆପଣମାନଙ୍କ ପେମେଣ୍ଟଟି ସେଇ ସିବିଡିସି ୱାଲେଟ୍କୁ ଯିବ। ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଏ ବିଷୟରେ ମୁଁ ଭିଡ଼ିଓ ବହୁତ ସାରା ବନେଇ ଦେଇଛି। ଆପଣମାନେ ଡାଇରେକ୍ଟ ଯାଇ ଆମ ୟୁଟ୍ୟୁବରେ ଦେଖିପାରିବେ ଯେ ସିବିଡିସି ୱାଲେଟ୍ରେ କେମିତି ପଇସା ୱିଡ୍ରଲ୍ କରାଯାଏ, ସେଇଟା ଇଜି ଅଛି। ତେଣୁ ଯେଉଁମାନଙ୍କର ବ୍ୟାଙ୍କରେ ଡିବିଟି ଇସ୍ୟୁ ଅଛି, ସେମାନେ ଆଉ 4 ଦିନ ଭିତରେ ବ୍ୟାଙ୍କର ସବୁକିଛି କାମ କମ୍ପ୍ଲିଟ୍ କରନ୍ତୁ। କାରଣ ଦେଖନ୍ତୁ, 26 ତାରିଖ ଗୋଟେ ଛୁଟି ଅଛି, 27 ତାରିଖ ଏବଂ 28 ତାରିଖ ମଧ୍ୟ ଯାହାକି ଆପଣମାନଙ୍କ ରକ୍ଷାବନ୍ଧନ ଅବସରରେ ଛୁଟି ରହିବ। ତେଣୁ ତା ପୂର୍ବରୁ କାଲି ସୁଦ୍ଧା ଆପଣମାନେ ବ୍ୟାଙ୍କ ରିଲେଟେଡ଼୍ ଯେଉଁ ଯେଉଁ ଇସ୍ୟୁ ଆପଣମାନଙ୍କ ଅଛି, ତାହା କ୍ଲିଅର୍ କରିଦିଅନ୍ତୁ। ଏବେ ରହିଲା, ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କରି କହୁଛି। ପ୍ରଥମେ ଦେଖନ୍ତୁ, ବହୁତ ଜଣଙ୍କର କମେଣ୍ଟ ଥିଲା ଯେ ଆମେ ନୂଆ କରି ଆବେଦନ କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଷ୍ଟାଟସ୍ ଏପ୍ରୁଭ୍ ବୋଲି ଶୋ କରୁନାହିଁ, ଅଣ୍ଡର ପ୍ରୋସେସ୍ ଶୋ କରୁଛି। ଦେଖନ୍ତୁ, ଯେଉଁମାନେ ନୂଆ କରି ଆବେଦନ କରୁଛନ୍ତି ଏବଂ ତାଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ଯେତେବେଳେ ପ୍ରଥମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ, ତାପରେ ସେଇଟା ଏପ୍ରୁଭ୍ ବୋଲି ଶୋ କରିବ। ତେଣୁ ଅଣ୍ଡର ପ୍ରୋସେସ୍ ଥିଲେ ମଧ୍ୟ ଆପଣମାନଙ୍କ ଟଙ୍କା ଆକାଉଣ୍ଟକୁ ଆସିବ, ଯଦି ଆପଣମାନେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଅନୁସାରେ ଟଙ୍କା ପାଇବା ପାଇଁ ଯୋଗ୍ୟ। ଯଦି ଯେଉଁ ପିଲାମାନେ ସ୍କଲରସିପ୍ ପାଉଥିବେ, ବର୍ତ୍ତମାନ 21 ବର୍ଷ ଯେଉଁମାନଙ୍କୁ ହେଇଛି, ସେମାନେ ଯଦି କୌଣସି ପାଠ ବା ପଢ଼ୁଛନ୍ତି ଏବଂ ସ୍କଲରସିପ୍ ମିଳୁଛି, ତାହେଲେ ସେ କ୍ଷେତ୍ରରେ ସେ ପିଲାମାନେ ମଧ୍ୟ ପାଇବେ ନାହିଁ। ପରିବାରରେ ଯଦି କୌଣସି ଇନକମ୍ ଟ୍ୟାକ୍ସ କିଏ ଦେଉଛି ବା ପରିବାରରେ ଆପଣମାନଙ୍କର ଲ୍ୟାଣ୍ଡର ରେକର୍ଡ଼ସ୍ 5 ଏକରରୁ ଅଧିକ ଅଛି, ତ ଏଇସବୁ କ୍ଷେତ୍ରରେ ଆପଣମାନେ ନୂଆ ଆବେଦନ କରିଥିଲେ ମଧ୍ୟ ସୁଭଦ୍ରା ଯୋଜନାରେ ଆପଣମାନେ ସାମିଲ ହେବେ ନାହିଁ। କାରଣ ସେଇଟା ଆପଣମାନଙ୍କର ଗାଇଡ଼ଲାଇନ୍ରେ କ୍ଲିଅରଲି ମେନସନ୍ ରହିଛି। ତା ମାନେ ନୁହେଁ ଆପଣମାନେ ଆବେଦନ କରିଛନ୍ତି ମାନେ 100% ଆପଣମାନଙ୍କୁ ମିଳିବ। କିନ୍ତୁ ଗାଇଡ଼ଲାଇନ୍ ଅନୁସାରେ ବା ଯୋଗ୍ୟତା ମାନଦଣ୍ଡ ହିସାବରେ ଯେଉଁମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ହିଁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଏଇଟା ହେଲା ନୂଆ ହିତାଧିକାରୀ ଯେଉଁମାନେ କମେଣ୍ଟ କରୁଛନ୍ତି ଯେ ଆମେ ନୂଆ ଆପ୍ଲାଏ କରୁଛୁ, ଟଙ୍କା ପାଇବୁ କି ନାହିଁ। ଏବେ ଆସନ୍ତୁ ଜାଣିବା ପୁରୁଣା ହିତାଧିକାରୀ। ପୁରୁଣା ହିତାଧିକାରୀମାନଙ୍କ ମଧ୍ୟରୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚାରିଟି କିସ୍ତିର ଟଙ୍କା ପାଇଛନ୍ତି, ସେମାନେ ଭାବିଥିବେ ଆମେ ଚାରିଟି କିସ୍ତିର ପାଇଛୁ, ଆମର ସବୁକିଛି ଠିକ୍ ଅଛି, କିନ୍ତୁ ପଞ୍ଚମ କିସ୍ତି ଆମର ଆସିଯିବ ନା। ଏଇଟା ହେଉଛି ଆପଣମାନଙ୍କର ଭୁଲ କଥା। କାରଣ ପ୍ରତି କିସ୍ତିରେ ସରକାରଙ୍କ ତରଫରୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଦେଖନ୍ତୁ, ଅଯୋଗ୍ୟ ହିତାଧିକାରୀ ମାନେ ସୁଭଦ୍ରା ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଟଙ୍କା ପାଇବା ପାଇଁ ଅଯୋଗ୍ୟ, ସେମାନଙ୍କୁ ବାଦ କରାଯାଉଛି। ମେନଲି ଯଦି ଆମେ ଦେଖିବା, ଏଥର ସୁଭଦ୍ରାର ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନଙ୍କୁ 60 ବର୍ଷ ଛୁଇଁବ, ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ। ତେଣୁ ଗତ ଥର ଯେଉଁ ଇନଷ୍ଟଲମେଣ୍ଟ ଆସିଥିଲା ମାର୍ଚ୍ଚ 8 ତାରିଖ, ମାର୍ଚ୍ଚ 8 ତାରିଖ ପରେ ଯେଉଁ ହିତାଧିକାରୀମାନଙ୍କ ବୟସ 60 ବର୍ଷ ଆଧାର କାର୍ଡ଼ ହିସାବରେ ହେଇଯାଇଛି, ସେମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାର ଟଙ୍କା ପାଇବେ ନାହିଁ। ଏଇଟା ଆପଣମାନେ ପଚାରିବେ ଯେ ସୁଭଦ୍ରା ଯୋଜନାରେ ଆମକୁ 50,000 ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା। ସେମିତି କିଛି ନାହିଁ। ଗାଇଡ଼ଲାଇନ୍ ହିସାବରେ ଯେବେ ଆପଣମାନଙ୍କୁ 60 ବର୍ଷ ହେଉଛି, ସେ ସମୟରେ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ତେଣୁ ଯେଉଁମାନଙ୍କର ଆଧାର କାର୍ଡ଼ରେ ବୟସ 60 ବର୍ଷ ହୋଇଯାଇଥିବ, ସେମାନେ ଏଥର ସୁଭଦ୍ରା ଯୋଜନାର ଟଙ୍କା ପାଇବେ ନାହିଁ। ଏଇଟା ଗଲା। ଆଉ ଗୋଟିଏ ଗାଇଡ଼ଲାଇନ୍ ମୁଁ ଆପଣମାନଙ୍କୁ କହୁଛି, ଆଉ ଯେଉଁଟାକି ରହିଛି, ଆପଣମାନଙ୍କର ଯଦି ସୁଭଦ୍ରା ଯୋଜନା ଟଙ୍କା ପାଇଲା ପରେ କୌଣସି ବି ଇନକମ୍ ଟ୍ୟାକ୍ସ ଆପଣମାନେ ଦେଇଛନ୍ତି, ୟା ଭିତରେ କୌଣସି ଫୋର୍ ହ୍ୱିଲର୍ କିଣିଛନ୍ତି ବା ଆପଣମାନେ ମଣ୍ଡି ରେଜିଷ୍ଟ୍ରେସନ୍ କଲାବେଳେ 5 ଏକରରୁ ଅଧିକ ଦେଇଛନ୍ତି, କାରଣ ସବୁ ଆମର ବିଭାଗ ତରଫରୁ ଡାଟା କଲେକ୍ଟ କରି ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଦିଆଯାଉଛି। ତେଣୁ ପରିବାରର ଯଦି ଆପଣମାନଙ୍କର କୌଣସି ବ୍ୟକ୍ତି ITR file ଦେଇଛନ୍ତି ବା କିଏ ଗଭର୍ଣ୍ଣମେଣ୍ଟ ଜବ୍ ଏଇ ବର୍ଷ ଭିତରେ ପାଇଛନ୍ତି, ତାହେଲେ ସେସବୁ କ୍ଷେତ୍ରରେ ଆପଣମାନଙ୍କ ସୁଭଦ୍ରା ଯୋଜନା କାଟିବାର ଚାନ୍ସେସ୍ ବହୁତ ଅଛି। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ତେଣୁ ଆପଣମାନେ ସେତେବେଳେ ନହେଲେ ଟଙ୍କା ନ ଆସିଲେ ପୁଣି କମେଣ୍ଟ କରିବେ ଯେ ଆମେ କହିଥିଲୁ ଆପଣମାନଙ୍କୁ ଟଙ୍କା ମିଳିବ। ସେମିତି ନାହିଁ। ଗାଇଡ଼ଲାଇନ୍ ଯେଉଁଟାକି ଆପଣମାନେ ଯଦି ପଢ଼ିନାହାନ୍ତି, ସୁଭଦ୍ରା ପୋର୍ଟାଲରେ ଗାଇଡ଼ଲାଇନ୍ ପଢ଼ିବେ। ଗାଇଡ଼ଲାଇନ୍ ପଢ଼ିଲେ ଆପଣମାନେ ଜାଣିପାରିବେ। ଏଇଟା ଗଲା ପୁରୁଣା ହିତାଧିକାରୀମାନଙ୍କ କଥା। ଏବେ ଆସିଲା ରିଜେକ୍ଟ ହିତାଧିକାରୀ। କାରଣ ରିଜେକ୍ଟ ହିତାଧିକାରୀମାନଙ୍କର ଏତେ ସାରା କମେଣ୍ଟ ଆସୁଛି, ଏ ବିଷୟରେ ମୁଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ମଧ୍ୟ ବନେଇଥିଲି। ଫେସବୁକ୍ରେ ମଧ୍ୟ ବହୁତ ସାରା ରେସ୍ପନ୍ସ ଆସିଥିଲା, ୟୁଟ୍ୟୁବରେ ମଧ୍ୟ ବହୁତ ସାରା କମେଣ୍ଟ କରିଥିଲେ ଯେ ଆମେ ରିଜେକ୍ଟ ହେଇଥିଲା, ଆମେ ଗ୍ରିଭେନ୍ସ ଦେଇଥିଲୁ, କିନ୍ତୁ ଆମର ଗ୍ରିଭେନ୍ସରେ ଏଲିଜିବୁଲ୍ ଶୋ କରୁନାହିଁ। ମୁଁ ଆପଣମାନଙ୍କୁ ଗୋଟେ ସ୍କ୍ରିନସଟ୍ ଦେଖାଉଛି। ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁଟାକି ଗୋଟେ ଗ୍ରିଭେନ୍ସ ଦେଲା ପରେ ତାଙ୍କର ରେକମେଣ୍ଡେଡ଼ ଡିଟେଲ୍ସଟା ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ବହୁତ ଜଣଙ୍କର କମେଣ୍ଟ ରହୁଛି ଯେ ଆମେ ଗ୍ରିଭେନ୍ସ ଦେଇଛୁ, କିନ୍ତୁ ଗ୍ରିଭେନ୍ସ ଆମର ଏପ୍ରୁଭ୍ ହେଇନାହିଁ। ତାହେଲେ ଗ୍ରିଭେନ୍ସ ଯଦି ଆପଣମାନଙ୍କର ଏଲିଜିବୁଲ୍ ଶୋ କରୁନାହିଁ, ଏଇଟା ଦେଖନ୍ତୁ, ମୁଁ ଦେଖାଉଛି, ରେକମେଣ୍ଡେଡ଼ ଫର୍ ଏଲିଜିବୁଲ୍। ଆପଣମାନଙ୍କର BDO verification କରିଥିବେ, ଡିଷ୍ଟ୍ରିକ୍ଟର ଭେରିଫିକେସନ୍ ହେଇଥିବ, ତା'ର ଡେଟ୍ ଲେଖା ହେଇଥିବ। ତେଣୁ ଯେଉଁମାନଙ୍କର ଏଇ ଭେରିଫିକେସନ୍ଟି ଏଲିଜିବୁଲ୍ ଶୋ କରୁନାହିଁ, ସେମାନେ ଗ୍ରିଭେନ୍ସ ଦେଇଥିଲେ ମଧ୍ୟ ଟଙ୍କା ପାଇବେ ନାହିଁ। ମନେ ରଖନ୍ତୁ, ଏଇଟା ହିଁ ବହୁତ ସାରା ଲୋକଙ୍କ ଡାଉଟ୍ ଯେ ଆମେ ଗ୍ରିଭେନ୍ସ ଦେଇଛୁ କିନ୍ତୁ ଏଲିଜିବୁଲ୍ ଶୋ କରୁନାହିଁ। ଯିଏ କହୁଛି ଏଲିଜିବୁଲ୍ ଶୋ କରୁଛି ତାକୁ ମିଳିବ କି ନାହିଁ? ଏଲିଜିବୁଲ୍ ଶୋ କରୁଛି ମାନେ 100% ମିଳିବ। କିନ୍ତୁ ଯଦି ଗ୍ରିଭେନ୍ସରେ ଏଲିଜିବୁଲ୍ ଶୋ କରୁନାହିଁ, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ। ଗ୍ରିଭେନ୍ସ ଉପରେ ମୁଁ କହୁଛି, ଆପଣମାନେ ପୋର୍ଟାଲରେ ଷ୍ଟାଟସ୍ ଚେକ୍ କରନ୍ତୁ ନାହିଁ। ଯେଉଁମାନଙ୍କ ରିଜେକ୍ଟ ହେଇଥିଲା, ଗ୍ରିଭେନ୍ସ ଦେଇଥିଲେ, ସେମାନେ ଅଭିଯୋଗର ସ୍ଥିତି ଚେକ୍ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ କ'ଣ ହେଲା। ଏଇଟା ଗଲା ଆମର ଗୋଟିଏ ଦୁଇଟା ପ୍ରୋବ୍ଲେମ୍। ଏବଂ ଶେଷ ପ୍ରୋବ୍ଲେମ୍ ଯେଉଁଟାକି ରହିଛି, ଯେଉଁମାନଙ୍କର ସବୁ କିଛି ଅଣ୍ଡର ପ୍ରୋସେସ୍ ରହିଛି, ଅର୍ଥାତ୍ ଆବେଦନ କଲା ଦିନଠାରୁ ସବୁକିଛି ଦେଖନ୍ତୁ ଏମିତି ଅଣ୍ଡର ପ୍ରୋସେସ୍ରେ ଯଦି ଅଟକିକି ରହିଯାଇଛି, ଦୁଇଟା, ତିନିଟା, ଚାରିଟା, ଯାହାର ବି ଏମିତି ସବୁକିଛି ଅଣ୍ଡର ପ୍ରୋସେସ୍ ରହିଛି, ତାମାନେ ଦେଖନ୍ତୁ ବର୍ତ୍ତମାନ ଆପଣମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ 28 ତାରିଖ ଦିନ 5000 ପାଇବେ। ଆଉ ବାକି ଯେଉଁ ତିନିଟି କିସ୍ତି ହେଉ, ଚାରିଟି କିସ୍ତି ହେଉ, ଯେଉଁଗୁଡ଼ା ବାକି ରହିବ, ତାକୁ ସରକାରଙ୍କର ବା ଉପମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଇଥିଲେ, ତାର ମାସେ ପରେ, ଅର୍ଥାତ୍ 28 ଅଗଷ୍ଟ, ଆମର ସେପ୍ଟେମ୍ବର ମାସରେ ଆପଣମାନଙ୍କୁ ବାକି ଥିବା ସମସ୍ତ କିସ୍ତିର ଟଙ୍କା ମିଳିଯିବ। ତେଣୁ ଅଣ୍ଡର ପ୍ରୋସେସ୍, ରିଜେକ୍ଟ ଏବଂ ଆପଣମାନଙ୍କର ଇନଏଲିଜିବୁଲ୍ର ରିଜିନ୍ ବିଷୟରେ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଲି। ଯଦି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବେ, ନିହାତି ଆପଣମାନଙ୍କର କନଫ୍ୟୁଜନ୍ ଦୂର ହୋଇଯାଇଥିବ। ତା ଛଡ଼ା ଯଦି ଆଉ କିଛି ଡାଉଟ୍ ଅଛି, ଆପଣମାନେ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ବା ଟେଲିଗ୍ରାମରେ ଡାଇରେକ୍ଟ DM କରିପାରିବେ। ମୁଁ ନିହାତି ଆପଣମାନଙ୍କ କମେଣ୍ଟର ଆନ୍ସର୍ ଦେବି। ଏବଂ ଏହି ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଅପଡ଼େଟ୍ଟି ପହଞ୍ଚି ପାରିବ। ଆସନ୍ତା ଶୁକ୍ରବାର ଦିନ ସୁଭଦ୍ରା ଯୋଜନାର ସମସ୍ତ ମା ଏବଂ ଭଉଣୀମାନଙ୍କୁ ସରକାରଙ୍କ ତରଫରୁ ମିଳୁଥିବା 5000 ଟଙ୍କା ପାଇପାରିବେ। ଧନ୍ୟବାଦ।